ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ନେଇ ଆଉ କିଛି ବଡ଼ ଖବର ଆସୁଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଗତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ନ ହୋଇ ବାତିଲ ହୋଇଥିଲା ଆଉ ସମସ୍ତଙ୍କୁ ପାସ୍ ମଧ୍ୟ କରିଦିଆଯାଇଥିଲା। ତେବେ ଏଥର ସେଇଭଳି ଭାବରେ କରାଯାଉ ବୋଲି କିଛି ଛାତ୍ରଛାତ୍ରୀଙ୍କର ରହିଛି ଆପତ୍ତି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଏସ୍ଇର ଅଫଲାଇନ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ, ସୁପ୍ରିମକୋର୍ଟରେ କଲେ ଆବେଦନ। ଟର୍ମ 1 ପରୀକ୍ଷା ଫଳ ବାହାରି ନଥିବାରୁ କଲେ ଆପତ୍ତି। ବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଏସ୍ ଏବଂ ଅନ୍ୟାନ୍ୟ ଏଭଳି ଶିକ୍ଷା ବୋର୍ଡ଼ ଅଧୀନରେ ଅଫଲାଇନ୍ ପରୀକ୍ଷା କରିବା ନିଷ୍ପତ୍ତିକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଲିଖିତ ଆବେଦନ କରାଯାଇଛି। ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ଏବଂ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଏବଂ ଉନ୍ନତି ପରୀକ୍ଷଣକୁ ଫେରିବାକୁ ଛାତ୍ରମାନେ ଏହି ବୋର୍ଡ଼ଗୁଡ଼ିକୁ ଅନୁରୋଧ କରୁଛନ୍ତି। ତେବେ ଦ୍ୱିତୀୟ ଆବେଦନକାରୀ ଭାବରେ ଓଡ଼ିଶା ଏନ୍ୱାଇସିଏସ୍ର ଛାତ୍ର ସଂଗଠନ ସହିତ ଓକିଲ ତଥା ଶିଶୁ ଅଧିକାର କର୍ମୀ ଅନୁଭା ଶ୍ରୀବାସ୍ତବ ଶାହାଙ୍କ ଦ୍ୱାରା ଏହି ଆବେଦନ କରାଯାଇଛି। ସେମାନଙ୍କ ବିରୋଧ ସମ୍ପର୍କରେ ଗୁଗଲ ଫର୍ମରେ ଦସ୍ତଖତ କରିବାକୁ ହଜାର ହଜାର ଛାତ୍ର ଏକତ୍ରିତ ହୋଇଥିଲେ ଏବଂ ଆବେଦନକାରୀମାନେ ସେହି ରେକର୍ଡ଼ଗୁଡ଼ିକରୁ ପ୍ରତ୍ୟେକ ରାଜ୍ୟରୁ ଦୁଇ ଜଣ ଛାତ୍ରଙ୍କୁ ମନୋନୀତ କରିଥିଲେ। ତେବେ ଫୋନ୍ର କଥା ହୋଇଥିଲେ ଏବଂ ପରେ ସେ ମଧ୍ୟ ନାମ ମଧ୍ୟ ଯୋଡ଼ିଥିଲେ। ଏହାଛଡ଼ା ସେମାନଙ୍କ ଆବେଦନରେ ଆବେଦନକାରୀମାନେ ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଓଏସ୍ ଏବଂ ଟେଷ୍ଟ ବୋର୍ଡ଼ର ଶ୍ରେଣୀ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ର ଅଫଲାଇନ୍ ପରୀକ୍ଷା ଏବଂ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରେ ସନ୍ତୁଷ୍ଟ ନଥିବା ଲୋକଙ୍କ ପାଇଁ ଏକ ସଂଶୋଧନ ପରୀକ୍ଷା ପାଇଁ ଏକ ବିକଳ୍ପ ପଦ୍ଧତି ପାଇଁ ଅନୁରୋଧ କରିଛନ୍ତି। ଏହାଛଡ଼ା ଏହା ବି ଜଣାଇଛନ୍ତି କି ଛାତ୍ରଛାତ୍ରୀମାନେ ଟର୍ମ 1 ପରୀକ୍ଷା ପାଇଁ ପର୍ଯ୍ୟାପ୍ତ ସମୟ ପାଇଥିବା ବେଳେ ଟର୍ମ 2 ପରୀକ୍ଷା ପାଇଁ ସେମାନଙ୍କୁ ମାତ୍ର 2 ମାସ ସମୟ। ତେବେ ପ୍ରଥମେ ଟର୍ମ 1ର ପରୀକ୍ଷା ଫଳ ପ୍ରକାଶ କରାଯାଉ। ଏଇଭଳି ଭାବରେ ଛାତ୍ରଛାତ୍ରୀଙ୍କ ରହିଛି ଆପତ୍ତି। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ଗତ ବର୍ଷ ଭଳି ଏବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଲେ ଭଲ ହେବ କି ନାହିଁ, କି ଏକ୍ଜାମ୍ ହେଲେ ଭଲ ହେବ? ନିହାତି କମେଣ୍ଟ କରି ଆପଣଙ୍କ ମତାମତ ଜଣାଇଦେବେ।